ବୋଉ, ମୁଁ ଆଜି ଭାତ ଖାଇବିନି।
କାଇଁ ଲୋ, କ'ଣ ହେଇଛି ଲୋ ମୋ ଧନର, ଆଜି ଭାତ ଖାଇବନି?
ଦେଖୁନୁ ଦେଖେ, ବାପା ଆଜି ବି ଟମାଟୋ ଆଣିନାହାନ୍ତି। ମୁଁ ଏଇ ଖାଲି ଆଳୁ ଏନେ ଭାତ ଖାଇପାରିବିନି।
ହଉ ପୁଅ, ତୁ ବ୍ୟସ୍ତ ହନି, ମୁଁ ଏଇନେ ବାପାଙ୍କୁ କହୁଛି ଟମାଟୋ ଆଣିବେ, ହେଲା। ହଇ, କିଏ ଗଲ ଟମାଟୋ ଆଣିବ? ଏ ପୁଅ, ଆଉ ଖାନି ମ। ଟମାଟୋ କେଜି 200 ଟଙ୍କା। ତୋ ପାଇଁ ମୁଁ ଟମାଟୋ ଧରିକି ଆସିବି, ଆମ୍ବୁଲ ଦଳି ଭାତ ଖାଇଦେମ। କହିଲା କ'ଣ ନା ଟମାଟୋ ହେଲେ ମୁଁ ଖାଇବିନି।
ଦେଖିବୁ, ବାପା କେମିତି ଗୁରୁ ଗୁରୁ ହେଲେଣି। ଅନା, ତତେ ସତ କଥା କହୁଛି, ବାପାଙ୍କୁ ଟମାଟୋ ଆଣିବେ, ନହେଲେ ଚା ଆମେ ମାମୁଁ ଘରକୁ ପଳେଇବା, ତା ପାଖରେ କିଏ ରହିବାନି।
ଶଳା ଏଡ଼ିକିଟା ହବନି ତାର କଣ କୁତେଇକି ଦେଖ। ନାଇଟି କହୁଛି ଶୁଣ, ତମେ ଭଲ ଦଶା ଅଛି ବୋଲେ ଯାଅ ଟମାଟୋ ଧରିକି ଆସିବ, ଆମେ ମା ପିଲାଟେ ରହିବୁ ଖାଇବିକି। ଆଉ ନହେଲେ ଯଦି ଟମାଟୋ ନ ଆଣିବ, ମୋ ପୁଅକୁ ମୁଁ ଏବେ କାଖେଇକି ନେଇକି ଚାଲିଲି, ମୋ ବାପା ଘରକୁ ପଳେଇବି, ହେଲା। ତମେ ସେ କଞ୍ଚା ପରିବାକୁ ସେମିତି କାଚ କାଚ କରିଥାଅ।
ହଁ, ବୋଉ, ଚାଲେ ଆମେ ଅଜା ଘରକୁ ପଳେଇବା, ତା ପାଖରେ କି ରହିବାନି। ଦେଇ କେମିତି ଗୁରୁ ଗୁରୁ ହେଲାଣି, ଆମକୁ ମାରି ପକେଇବ।
ହଉ, ଆମେ ଚାଲିଲୁ। ତମେ ଯେତିକି ପରିବା ଆଣିଛ ସବୁ ଯାକ ବସିକି ଗେଫ। ଆରେ ନାଇଁ ନାଇଁ ଅନିମା, ସେମିତି କରନି। ମୁଁ ଯାଉଛି ଟମାଟୋ ନେଇକି ଆସିବି, ହେଲା। ତମେ ଶାନ୍ତ ହୋଇଯା, ଏଠି ରହିକି ମିଶିକି ସବୁ ଖାଇବା, ହେଲା। ଆରେ ଅନିମା, ଟିକେ ବୁଝିବାକୁ ଚେଷ୍ଟା କର। ଟମାଟୋ କେଜି 200 ଟଙ୍କା ହେଇଛି, ଆମେ କେମିତି କେମିତି କରିକି ଟିକେ ଚଳେଇଦେଲେ ହେବନି? ପୁଅ ଯାହା ଜିଦ୍ କରୁଛି ତା କଥାକୁ ତୁମେ ହଁ କରିକି ଏଇନୁ ମୁଁ ଯାଉଛି ଟମାଟୋ ଆଣିବି। କେଜି କେଉଁଠୁ ଗଲେ 200 ଟଙ୍କା ଟମାଟୋ ଆଣିବି? ହବ ଓଲା, ବାପା ଗଲେଣି ତ ଟମାଟୋ ଆଣିବା ପାଇଁ, ସେ ଟମାଟୋ ଆଣିଲେ ମୁଁ କରିଦେବି, ତୁ ଖାଇବୁ ଆଉ।